ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନେ ନମସ୍କାର। ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ମୋତେ। ଆଜି ଆମର ଭଲଭୋ କାର୍ ବିଷୟରେ କିଛି ଆପଣମାନଙ୍କୁ ବୁଝେଇବି। ଭଲଭୋ କାର୍ ଏବେ 9922 ଆମ ଓନରଙ୍କ ଗାଡ଼ି ରାୟପୁର ଆସିଛି। ରାୟପୁରରୁ ଅଛି। ମୁଁ କିଛି ଆପଣମାନଙ୍କୁ ବୁଝେଇବି ଭିତର ତାର ଇଣ୍ଟେରିୟର, ଚଲେଇବା ଶୈଳୀ ବିଷୟରେ। ଭଲଭୋ ଟ୍ରକ୍ ତ ଆପଣମାନେ ଦେଖିଥିବେ, ଭଲଭୋ କାର୍ ବି ଜାଣିଥିବେ, କିନ୍ତୁ କିଛି ଡ୍ରାଇଭର ଭାଇମାନେ ଆମର ଜାଣିନଥିବେ। କିଛି ତାର ସିଷ୍ଟମ୍ ବିଷୟରେ ବୁଝେଇବି। ଜୟ ଜଗନ୍ନାଥ ଭାଇମାନେ। ପ୍ରଥମେ ଡୋର୍ ଓପନ୍। ଏଥିରେ ବି ସେଇ ସେମ୍ ସିଷ୍ଟମ୍, ବ୍ରେକ୍ ଗୋଟେ, ଏକ୍ସିଲେଟର ଗୋଟେ, ବାସ୍। ବ୍ରେକ୍ ଗୋଟେ, ଏକ୍ସିଲେଟର ଗୋଟେ। ଯେତେବେଳେ ବ୍ରେକ୍ ମାରିବା, ଗାଡ଼ି ଠିଆ ହେଲା। ଏକ୍ସିଲେଟର ଦେଲେ ଗାଡ଼ି ଚାଲିଲା। ଆଉ କିଛି ଏଥିରେ ନାହିଁ। ଆଉ ଭିତରେ ଇଣ୍ଟେରିୟର ଆପଣ ଦେଖନ୍ତୁ ଟିକେ। ଗିଅର ଏ ଡ୍ରାଇଭିଂ, ବ୍ୟାକ୍, ଆର୍ ରିଭର୍ସ, ଏନ୍ ନ୍ୟୁଟ୍ରାଲ୍, ଆଉ କିଛି ନାହିଁ ନା। ଏଠି ହ୍ୟାଣ୍ଡ ବ୍ରେକ୍, ଏଇ ସୁଇଚ୍ଟା, ଇଏ ହେଲା ହ୍ୟାଣ୍ଡ ବ୍ରେକ୍। ଯେତେବେଳେ ହ୍ୟାଣ୍ଡ ବ୍ରେକ୍ ଖୋଲିବା ପାଇଁ ଚାହିଁବେ, ବ୍ରେକ୍ରେ ଗୋଡ଼ ଦେଇକି ହ୍ୟାଣ୍ଡ ବ୍ରେକ୍କୁ ଏମିତି ଚାକିଦେଲେ ହ୍ୟାଣ୍ଡ ବ୍ରେକ୍ ଖୋଲିଯିବ। ତାର ଗିଅର ତ କିଛି ନାହିଁ, ଆପଣମାନେ ଦେଖୁଥିବେ। ଆଉ ଷ୍ଟେରିଂରେ ତାର ସବୁ ସିଷ୍ଟମ୍ ଦେଉଛି। ଷ୍ଟାର୍ଟର ସୁଇଚ୍ ଏଇଠି ଦେଇଛି। ଷ୍ଟାର୍ଟ ହେଲା ଗାଡ଼ି ବର୍ତ୍ତମାନ। ଇଣ୍ଟେରିୟର ତ ଆପଣମାନେ ଦେଖୁଥିବେ। ଇଣ୍ଟେରିୟର ଏଗୁଡ଼ାକ ଭଲ ପ୍ରକାର ସନରୁଫ୍ ଦେଇଛି। ସନରୁଫ୍ ସିଷ୍ଟମ୍ ଏଇଟା। ତ ଆମର ରିଭର୍ସ, ଧର ଆମେ ଆଗକୁ ପକାଇବା, ବ୍ରେକ୍ରେ ଗୋଡ଼ ଦେଇକିରି ଏଇ ଲିଭରଟା ଆଗକୁ ଦେବା। ଆଗକୁ ଦେଲା ମାନେ ଆପଣମାନେ ମିଟର ବୋର୍ଡ଼ରେ ଦେଖନ୍ତୁ, ଆର୍ ରହୁଛି। ବର୍ତ୍ତମାନ ଗାଡ଼ି ପଛକୁ ଯିବ। ଏକ୍ସିଲେଟର ଦେଲା, ଗାଡ଼ି ପଛକୁ ଯିବ। ତ ବର୍ତ୍ତମାନ ଆମେ ଯଦି ଆଗକୁ ଦେବା ପାଇଁ ହେଲେ ଏଇ ଲିଭରଟାକୁ ଆମେ ପଛକୁ ଥରେ ଘିଚିଲେ ନ୍ୟୁଟ୍ରାଲ୍ ହେଲା, ଆଉ ଥରେ କଲେ ଡ୍ରାଗ୍ ହେଲା। ଦେଖନ୍ତୁ, ଡ୍ରାଇଭିଂ ଚାଲିଲା, ଆରାମସେ ଗାଡ଼ି ଦେଲା ଆଗକୁ ଆଗକୁ, ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ଭଲଭୋର ଆମର। ସମସ୍ତ ଭାଇମାନେ ଜାଣିବେ, ଗାଡ଼ି ସବୁ ସମାନ, ଖାଲି ଟିକେ ଟିକେ ସିଷ୍ଟମ୍ ଫରକ ଦେଇଛି ଆମର। ଜୟ ଜଗନ୍ନାଥ।